ଜୟ ଶ୍ରୀ ସାଇ। ବାବାଙ୍କ ଚରଣ କମଳରେ ମୋର ସାଷ୍ଟାଙ୍ଗ ପ୍ରଣାମ। ପୂଜ୍ୟ ଗୁରୁଜୀଙ୍କ ପାଦପଦ୍ମରେ ସାଷ୍ଟାଙ୍ଗ ପ୍ରଣାମ କରି ଆଜିର ଲୀଳାବଳୀକୁ ଆମେ ଆସିବା। ଆପଣମାନେ ଏତେ ଦିନ ଧରି ନାର୍କେଙ୍କର କଥା ଆପଣମାନେ ଶୁଣୁଛନ୍ତି, ଆଉ ଆଜି ବି ସେଇ ନାର୍କେଙ୍କର କଥା ଆମେ ଶୁଣିବା। ନାର୍କେଙ୍କ ପିତାମାତା ଥିଲେ ବାବାଙ୍କର ପରମ ଭକ୍ତ। ତାଙ୍କ ମେଧାଶକ୍ତି ଉଚ୍ଚକୋଟୀର ଥିଲା ଏବଂ ସେ ବିଦେଶରେ ଭୂତତ୍ତ୍ୱ ଶିକ୍ଷା ଲାଭ କରିଥିଲେ। ବିଜ୍ଞାନ ଶିକ୍ଷା ଓ ପାଶ୍ଚାତ୍ୟ ସଂସ୍କୃତିରେ ପ୍ରଭାବିତ ହୋଇଥିବାରୁ ତାଙ୍କର ଈଶ୍ୱର ଅଥବା ସାଧୁସନ୍ଥଙ୍କ ପ୍ରତି ବିଶ୍ୱାସ ନଥିଲା। ବେଳେବେଳେ କ'ଣ ହୁଏ ନା, ଜଣେ ଉଚ୍ଚଶିକ୍ଷିତ ବ୍ୟକ୍ତି ଅନ୍ଧବିଶ୍ୱାସ ବା ବାବାଙ୍କର ଚମତ୍କାରିତା ବୋଲି ଭାବି ବାବାଙ୍କୁ ବିଶ୍ୱାସ କରିନଥାଏ କି ବାବାଙ୍କର ଲୀଳା ଆଉ ଶକ୍ତି ବିଷୟରେ ସେ ପରିଚୟ ନଥାଏ। ଏହି କାହାଣୀରେ ଏଠାରେ ବର୍ଣ୍ଣନା କରାଯାଇଛି, ଆପଣମାନେ ଧ୍ୟାନ ସହକାରେ ଶୁଣନ୍ତୁ। ନାର୍କେ କ'ଣ କରିଛନ୍ତି ନା, ପିତାମାତାଙ୍କ ବାଧ୍ୟବାଧକତାରେ ଥରେ ଶିରିଡ଼ି ଯାଇ ବାବାଙ୍କୁ ସେ ଦର୍ଶନ କରିଛନ୍ତି। ବିନା କାରଣରେ ବାବାଙ୍କର କ୍ରୋଧ ଓ ବିରକ୍ତି ଦେଖି ସେ ଭାବିଲେ ଯେ ବାବା ହେଉଛନ୍ତି ଜଣେ ପାଗଳା ଫକୀର। ସେଦିନ ସନ୍ଧ୍ୟାରେ ଆଳତି ପରେ ବାବା ତାଙ୍କୁ ନିକଟକୁ ଡାକି କହିଲେ, ବାବୁ, ମୁଁ ପାଗଳ ନୁହେଁ। ବିନା କାରଣରେ କାହା ଉପରେ ରାଗେନା। ରାଗ ବା ବିରକ୍ତି ଭକ୍ତମାନଙ୍କ ପ୍ରତି ମୋର ଆଶୀର୍ବାଦ। ମୋର ଆଚାର ବ୍ୟବହାର ଅଲଗା ପ୍ରକାର। ଭକ୍ତଙ୍କୁ ସୁରକ୍ଷା ଦେବା ପାଇଁ ମୁଁ ଅଲଗା ଉପାୟ କରିଥାଏ। ଆପଣମାନେ ଧ୍ୟାନ ସହକାରେ ଶୁଣନ୍ତୁ ବାବା କ'ଣ କହୁଛନ୍ତି ନାର୍କେଙ୍କୁ। ବାବୁ, ମୁଁ ପାଗଳ ନୁହେଁ। ବିନା କାରଣରେ କାହା ଉପରେ ରାଗେନି। ରାଗ ବା ବିରକ୍ତି ଭକ୍ତମାନଙ୍କ ପ୍ରତି ମୋର ଆଶୀର୍ବାଦ। ମୋର ଆଚାର ବ୍ୟବହାର ଅଲଗା ପ୍ରକାର। ଭକ୍ତଙ୍କୁ ସୁରକ୍ଷା ଦେବା ପାଇଁ ମୁଁ ଅଲଗା ଉପାୟ କରିଥାଏ। ନାର୍କେଙ୍କୁ ଏହିଭଳି ବୁଝାଇ ସ୍ନେହରେ ତାଙ୍କ ପିଠି ଥାପୁଡ଼ାଉଥିଲେ। ନିଜ ମନ କଥା ବାବା କିପରି ଜାଣିପାରିଲେ, ଏହା ଭାବି ନାର୍କେ ଆଶ୍ଚର୍ଯ୍ୟ ହୋଇଗଲେ। ବାବାଙ୍କ ପାଦ ତଳେ ସାଷ୍ଟାଙ୍ଗ ପ୍ରଣିପାତ କଲେ ଏବଂ ସେହି ପ୍ରଥମ ଦିନରେ ହିଁ ପରମ ଭକ୍ତ ପାଲଟିଗଲେ। ଜୟ ଶ୍ରୀ ସାଇ। ଆଜିର ଲୀଳାବଳୀର କଥା ଥିଲା ଏହା। ବାବା ଆପଣଙ୍କୁ ସୁଖୀମୟ କରନ୍ତୁ, ସମସ୍ତଙ୍କର ମଙ୍ଗଳ କରନ୍ତୁ।